In polar form. In polar form. ଏକ ନମ୍ବର ଦେଇଛି minus 3 root 2 plus 3 root 2 into I, 1 plus I, minus 1 into minus I and 1 minus I. ଆମେ କଣ କରୁଥିଲେ ନା ଏଠି କମ୍ପ୍ଲେକ୍ସ ନମ୍ବର ଦେଇଦେଇଛି, କହିଛି ଆମେ କୋଉ ଫର୍ମକୁ ଲେଖିବା ପାଇଁ, କନଭର୍ଟ କରିବା ପାଇଁ କହିଛି ନା ଇନ୍ ପୋଲାର ଫର୍ମ କହିଛି। Write the following complex number in polar form. Polar form ଆମେ କଣ ଜାଣିଛନ୍ତି ନା z equal to କେତେ? R into cos theta plus I into sin theta. ତାହେଲେ ଆମେ ସେଇ ଫର୍ମଟାକୁ କନଭର୍ଟ କରିବା। ତାହେଲେ ଆମେ କାଲି ଡିସ୍କସନ କରିଥିଲେ କେମିତି କନଭର୍ଟ କରିବା ନା ଦେଖ ଏଠି ସଲ୍ୟୁସନ କାର ବାହାର କରିବା। ଫାର୍ଷ୍ଟ ଏକ ନମ୍ବର ବାହାର କରିବା। ଆମର ଦେଇଛି କେତେ ନା minus 3 root 2 plus 3 root 2 into I ଦେଇଛି ଗୋଟେ କମ୍ପ୍ଲେକ୍ସ ନମ୍ବର। ମନେକର ସେଇ କମ୍ପ୍ଲେକ୍ସ ନମ୍ବର ଧରିଦେଲି z। Let z equal to, ଭଲସେ ଟିକେ ଦେଖ କେତେ ଦେଇଛି ନା minus 3 root 2 plus 3 root 2 into I ଦେଇଛି। ତାମାନେ z equal to a plus I into b form ଅଛି। ତାହେଲେ ଏଠି ଦେଖ, ଏଇ ଯୋଉ କମ୍ପ୍ଲେକ୍ସ ନମ୍ବରଟା ଦେଇଛି, ଆମେ କଣ ଡିସ୍କସନ କରିଥିଲେ ନା ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର ଥିବ z equal to x plus I y form ଥିବ, ଆମେ ତାକୁ ଯେତେବେଳେ କନଭର୍ଟ କରିବା କୋଉଠି? ପୋଲାର ଫର୍ମକୁ। ପୋଲାର ଫର୍ମଟା କଣ ନା z equal to r into cos theta plus I into sin theta. ଏଇଟା ହଉଛି ଆମର କଣ ନା ପୋଲାର ଫର୍ମଟା। ତାହେଲେ ଏଠି ଦେଖ, ଏଠି x equal କେତେ ଦେଇଛି ନା 3 minus 3 root 2 ଦେଇଛି। ତାହେଲେ here x equal କେତେ ନା minus 3 root 2 and y equal କେତେ ଦେଇଛି ନା y ହଉଛି କେତେ ନା 3 root 2। ତାହେଲେ x ଦେଇଛି minus 3 root 2, y ଦେଇଛି କେତେ ନା 3 root 2 ଦେଇଛି। ଆମେ ତାଙ୍କର କଣ ବାହାର କରିବା ନା r ବାହାର କରିବା and theta ବାହାର କରିବା। R ଟା କଣ କାଲି କହିଥିଲି ନା r ଟା ହଉଛି modulus of a complex number. ତ ମଡୁଲସ୍ କେମିତି ବାହାର କରିବା ନା x square plus y square ର ରୁଟ୍ ଓଭର। ଥିଟା କେମିତି ବାହାର କରିବା କହିଥିଲି ନା ଥିଟା ହଉଛି କଣ ନା tan inverse y by x, ଯେତେବେଳେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଥିବ। ସେକେଣ୍ଡ କ୍ୱାଡ୍ରାଣ୍ଟ ପାଇଁ କଣ କହିଥିଲି ନା pi minus tan inverse y by x। Third quadrant ପାଇଁ ଆମେ କାଲି କଣ କହିଥିଲେ ନା pi plus tan inverse y by x। Fourth quadrant ପାଇଁ କଣ କହିଥିଲେ ନା 2 pi minus tan inverse y by x। ଚାରିଟା କ୍ୱାଡ୍ରାଣ୍ଟ ପାଇଁ ଚାରିଟା ଅଲଗା ଅଲଗା ଫର୍ମୁଲା ଅଛି। ତାହେଲେ ଏଇଠି ଦେଖିବା, ଫାର୍ଷ୍ଟ ଆମେ ଦେଖିବା ଏଠି କଣ, ଆଗେ ଆମେ r ବାହାର କରିବା, ତାପରେ କଣ ବାହାର କରିବା? ଥିଟା। ଥିଟା କଣ କହୁଛନ୍ତି? ଆର୍ଗୁମେଣ୍ଟ ଅର ଆମ୍ପ୍ଲିଚ୍ୟୁଡ କହୁଛନ୍ତି। ତାହେଲେ ଆମେ ଏଠି ଫାର୍ଷ୍ଟ ବାହାର କରିବା r ପାଇଁ। ତାହେଲେ ଅଟୋମେଟିକ r equal କେତେ ହେଇଯିବ? Here r equal to କେତେ ରେ ନା r ହଉଛି ଆମର କଣ ଫର୍ମୁଲା ନା x square plus y square ର ରୁଟ ଓଭର। R ହଉଛି କଣ ନା root over of x square plus y square। ତାହେଲେ ଦେଖ ଏଠି x equal ଆମର କେତେ ଅଛି ନା x ଅଛି ଆମର minus 3 root 2 ଅଛି। ତ x ଜାଗାରେ ମୁଁ କେତେ ଲେଖିପାରିବି ନା minus 3 into root 2 ର whole square plus y square। Y equal to କେତେ ଅଛି ନା 3 root 2 ଅଛି, ତ ତାର ହୋଲ ସ୍କୋୟାର ର ରୁଟ ଓଭର। ତାହେଲେ ଏଠି କେତେ ହେଇଯିବ? ମାଇନସ୍ 3 ରୁଟ 2 ର ହୋଲ ସ୍କୋୟାର କେତେ ହେଇଯିବ? ମାଇନସ୍ 3 ର ହୋଲ ସ୍କୋୟାର ହେଇଗଲା 9, ରୁଟ 2 ର ହୋଲ ସ୍କୋୟାର ହେଇଗଲା କେତେ? 2। ତା ମାନେ ମାଇନସ୍ 3 ର ହୋଲ ସ୍କୋୟାର ହେଇଗଲା 9 ଇଣ୍ଟୁ 9 ଇଣ୍ଟୁ ରୁଟ 2 ର ହୋଲ ସ୍କୋୟାର ହେଇଗଲା କେତେ ନା 2। ବୁଝୁଛ ନା ନାଇଁ ରେ? ଏଠି ଅଛି 3 ରୁଟ 2 ଅଛି ନା ନାଇଁ? ତାହେଲେ 3 ର ସ୍କୋୟାର 9, ରୁଟ 2 ର ସ୍କୋୟାର କେତେ ହେଇଯିବ? 2। ତା ମାନେ 9 ଇଣ୍ଟୁ 2 ପ୍ଲସ୍, ଠିକ ଏଠି ସେମ୍ ଆସିବ, 3 ର ସ୍କୋୟାର 9 ଇଣ୍ଟୁ ରୁଟ 2 ର ସ୍କୋୟାର ହେଇଗଲା 2 ର ହୋଲ ରୁଟ। ତ ଇକ୍ୱାଲ ଟୁ କେତେ ହେଇଯିବ ଏଠି? 9 ଇଣ୍ଟୁ 2 ହେଲା 18 ପ୍ଲସ୍ 9 ଇଣ୍ଟୁ 2 ହେଲା 18 ର ରୁଟ ଓଭର ଇକ୍ୱାଲ ଟୁ କେତେ ହେଇଯିବ ଏଠି ନା 18 ପ୍ଲସ୍ 18 36। 36 ର ରୁଟ ଓଭର କେତେ ପଳେଇ ଆସିଲା ନା 6 ଆସିଲା।
ତାମାନେ r ପାଇଗଲେ କେତେରେ ନା 6 ପାଇଲେ। ଯଦି r equal ଆମେ ପାଇଗଲେ 6, ଏବେ କଣ ବାହାର କରିବା ନା ଥିଟା ବାହାର କରିବା। କଣ ପାଇଁ ନା ଆମର ପୋଲାର ଫର୍ମ ପାଇଁ z equal to r into cos theta plus i into sin theta ଦରକାର। R ର ଭ୍ୟାଲୁ ଦରକାର ଆଉ ଥିଟା ର ଭ୍ୟାଲୁ ଦରକାର। R ର ଭ୍ୟାଲୁ ଆମେ ପାଇଗଲେ କେତେ ନା 6। ତାମାନେ r ଜାଗାରେ ଆମେ 6 ଲେଖିପାରିବା। ଏବେ କାହାର ଭ୍ୟାଲୁ ଫାଇଣ୍ଡ କରିବାରେ ନା ଥିଟା। ଥିଟାର ଭ୍ୟାଲୁ କେତେ ହେଇଯିବ ଏଠି? ଥିଟାର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ ମୁଁ ତୁମକୁ କଣ କହିଲି ଏଠା ନା ଆମେ ଏଠି ଦେଖିବା ଏଟା କୋଉ କ୍ୱାଡ୍ରାଣ୍ଟରେ ଅଛି। ଏଇ ଯୋଉ କମ୍ପ୍ଲେକ୍ସ ନମ୍ବରଟା ଦେଇଛି, ଏଇ ଯୋଉ କମ୍ପ୍ଲେକ୍ସ ନମ୍ବରଟା ଦେଇଛି -3 root 2 plus 3 root 2 into i ଦେଇଛି, ଏଟା କୋଉ କୋଉ କ୍ୱାଡ୍ରାଣ୍ଟରେ ରହିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ନା ଥାର୍ଡ କ୍ୱାଡ୍ରାଣ୍ଟ ନା ଫୋର୍ଥ କ୍ୱାଡ୍ରାଣ୍ଟ? ତାହେଲେ ଏଠି କେମିତି ଚେକ୍ କରିବା ଏଟା କୋଉ କ୍ୱାଡ୍ରାଣ୍ଟରେ ଲାଇଜ୍ କରୁଛି ନା ଏଠି ଆମେ ଦେଖିବା ଏଗେନ୍। ଏଠି ଆମେ କଣ ବାହାର କରିବା ଦେଖ, ଏଠି x equal ଦେଇଛି କେତେ? -3 root 2। X ଦେଇଛି କେତେ? -3 root 2। ତା ମାନେ କଣ x ଟା କଣ ହେଇଗଲା ନା ଲେସ୍ ଦ୍ୟାନ୍ 0 ହେଇଗଲା। X ଟା ଯେହେତୁ କଣ ଅଛି? ମାଇନସ୍ ଅଛି, -3 root 2 ଅଛି, ତା ମାନେ x less than 0 ଯେହେତୁ ନେଗେଟିଭ ଅଛି। Y ଟା କଣ ଅଛି ଏଠି ଆମର ନା y ଅଛି 3 root 2, ତା ମାନେ y ଟା କଣ ହେଇଗଲା ନା greater than y, greater than 0 ହେଇଗଲା। ତା ମାନେ x ହେଲା negative, x less than 0, y ହେଲା କଣ ଏଠି ନା ପଜିଟିଭ ଅଛି, ତ y greater than 0। ତାହେଲେ ମୁଁ କାଲି ଯେତେବେଳେ ତମର ପଢେଇଥିଲି କଣ କମ୍ପ୍ଲେକ୍ସ ନମ୍ବର ଆର୍ଗୁମେଣ୍ଟଟା, ଯଦି x less than 0 ହଉଥିବ, y greater than 0 ହଉଥିବ, ତାହେଲେ ଏଟା କୋଉ କ୍ୱାଡ୍ରାଣ୍ଟରେ ରହିବ କହିଥିଲି? ଯେତେବେଳେ x ଟା ଆମର ନେଗେଟିଭ, y ଟା ପଜିଟିଭ, ତାହେଲେ ଏଟା କେତେ ନମ୍ବର କ୍ୱାଡ୍ରାଣ୍ଟ ରହିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ତାହେଲେ ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲା, ଲେଖିବେ ଏଠି this lies in the complex number lies in second quadrant. The complex number lies in second quadrant. ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲା, ତାହେଲେ ତାର ଥିଟା ଆଙ୍ଗେଲ ଯୋଉଟା ଆର୍ଗୁମେଣ୍ଟଟା କେତେ ହେଇଯିବ ନା argument of z equal to କେତେ ହେଇଯିବ ଏଠି? ଥିଟା ଇକ୍ୱାଲ ଟୁ କେତେ ହେଇଯିବ ଏଠି ନା ଥିଟା ଇକ୍ୱାଲ ହେଇଗଲା ନା tan, sorry, pi minus tan inverse y by x। Theta equal କେତେ ହେଇଯିବ ନା pi minus tan inverse y by x ର ମଡୁଲସ୍ ଲେଖିବ, ନହେଲେ ଖାଲି ଯଦି y by x ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। କଣ ପାଇଁ ନା ଏଇଠି ଦେଖ କହୁଛି, ଟିକେ ଭଲସେ ଶୁଣ। ଏଠି ମୁଁ କଣ କହିଲି? ଥିଟାଟା ଲାଇ କଲା କୋଉଠି ନା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ argument or sorry argument or amplitude theta equal କେତେ ଫର୍ମୁଲା ଆମର ନା ଥିଟା ଇକ୍ୱାଲ ହଉଛି ନା pi minus tan inverse y by x। ଏଠି ଯୋଉ y ଆଉ x ନବା, ସବୁବେଳେ କଣ ନବାରେ ନା ପଜିଟିଭ ନବା। ସେ ନେଗେଟିଭ ଥିଲେ ବି ଆମେ କଣ ନବା? ପଜିଟିଭ ନବା। କଣ ପାଇଁ ନା ଏଇଟା ସବୁବେଳେ ତାର କଣ ହଉଛି? ମଡୁଲସ୍ ହବ। ମଡୁଲସ୍ ମାନେ କଣ ଏଇଟା ହେଇଗଲା ଅର କଣ କହୁଛନ୍ତି ଆମେ ଆବସୋଲ୍ୟୁଟ ଭ୍ୟାଲୁ। ଯଦି -5 ର ଆବସୋଲ୍ୟୁଟ ଭ୍ୟାଲୁ ନଉଛି କେତେ ଆସୁଛି? +5 ଆସୁଛି ନା ନାଇଁ ରେ? ଠିକ ସେଇଭଳିଆ ଏଠି ସବୁବେଳେ ତମେ କଣ କରିବ? Y ଆଉ x ର ଭ୍ୟାଲୁ ସବୁବେଳେ କଣ ନବରେ ନା ପଜିଟିଭ ନବ। ଯେତେବେଳେ tan inverse y by x ବାହାର କରିବ, ଏଠି ସବୁବେଳେ କଣ ନବ ନା ପଜିଟିଭ ଭ୍ୟାଲୁ ନବ। ଶୁଭା ହଉଛି? ତାହେଲେ ମନେ ରଖ। ତାହେଲେ ଏଠି କେତେ ହେଇଯିବ ଏଠି ନା pi minus tan inverse y by x କରିବା। ତାହେଲେ ଏଠି y equal କେତେ ଅଛି ନା 3 root 2। Y କେତେ ଅଛି ରେ ନା 3 root 2 ଅଛି। ତ 3 root 2 divided by କେତେ ନା x। X equal କେତେ ଅଛି ନା -3 root 2 ଅଛି। X କେତେ ଅଛି? -3 root 2। ମୁଁ କଣ କହିଲି? କେବଳ ପଜିଟିଭ ନବା, ମାଇନସ ନବାନି। ତାହେଲେ ଏଠି କେତେ ଲେଖିବି ନା 3 root 2। ତାହେଲେ ଇକ୍ୱାଲ ଟୁ କେତେ ହେଇଯିବ ଏଠିରେ ନା pi minus tan inverse, pi minus tan inverse। ଏଠି 3 root 2 divided by 3 root 2 କଣ ହେଲା? କ୍ୟାନସଲ ହେଲା। କେତେ ରହିଲା ରେ ନା 1 ରହିଲା। ତାହେଲେ କେତେ ପାଇଗଲି ନା pi equal, sorry, theta equal to pi minus tan inverse କେତେ? 1। ଥିଟା ଇକ୍ୱାଲ ଟୁ କେତେ ହେଇଗଲା ରେ ନା pi minus tan inverse 1। ତାହେଲେ ଆର ଭ୍ୟାଲୁ କେତେ ହବ ନା ଏଇଠି ଦେଖ, ଥିଟା ପାଇଗଲେ, theta equal to tan inverse 1। ତାହେଲେ କୁହ tan inverse 1 tan ର କୋଉ ଭ୍ୟାଲୁଟା କେତେ ନମ୍ବର ଆଙ୍ଗେଲ ରେ 1 ଆସିବ tan ର ଭ୍ୟାଲୁଟା ନା tan 45। Tan 45 degree ହଉଛି କେତେ? 1। ତାହେଲେ tan pi by 4 ଲେଖିପାରିବି। 1 ପାଇଁ କଣ ଲେଖିଲି ଯେ tan pi by 4। କଣ ପାଇଁ ନା tan pi by 4 value ହଉଛି 1। Tan pi by 4 value ହଉଛି କେତେ ନା 1। ତାହେଲେ ଏଇ 1 ଜାଗାରେ ଲେଖିଲି tan pi by 4। ତାହେଲେ ଏବେ ଦେଖ, ଏଠି ଥିଲା tan inverse tan pi by 4। ତାହେଲେ ଏବେ କଣ ହେଇଯିବ ରେ ନା tan inverse ଆଉ ଇଣ୍ଟୁ tan ଟା କ୍ୟାନସେଲ ହେଇଯିବ। ତାହେଲେ କେତେ ରହିବ କେବଳ ନା pi by 4। Tan inverse ଆଉ tan କଣ ହେଇଗଲା? କ୍ୟାନସେଲ ହେଇଗଲା। ଆଉ କେତେ ରହିଲା ନା pi by 4 ରହିଲା। ତାହେଲେ ଥିଟା ପାଇଗଲି କେତେ ନା pi by 4 ପାଇଲି। ଥିଟା କେତେ ଆସିଲା ରେ ନା pi by 4। ବୁଝିହେଲା? ଥିଟା ପାଇଗଲେ, pi by 4 ପାଇଗଲେ। ଆର ପାଇଥିଲେ କେତେ? ଆର ପାଇଥିଲେ 6। ଥିଟାର ଭ୍ୟାଲୁ ପାଇଗଲି, ଆର ଭ୍ୟାଲୁ ପାଇଗଲି। ନେଇକି କୋଉଠି ପୁଟ୍ କରିଦେବି ନା ଆମେ ଯୋଉ ପୋଲାର ଫର୍ମ ପୁଟ୍ କରିବା। ସେ କହିଥିଲା ଫାଇଣ୍ଡ ଇନ୍ ପୋଲାର ଫର୍ମ। ତ z equal କେତେ ହେଇଯିବ ନା r cos theta plus i into sin theta equal to କେତେ ହେଇଯିବ ନା r। R ଜାଗାରେ କେତେ ଲେଖିବି ଏଠି? R ପାଇছে କେତେ ନା r equal to 6। R equal to କେତେ ଆସିଲେ? 6। ତ 6 into cos theta। Theta ପାଇଲେ କେତେ ନା pi by 4। Theta କେତେ ଗଲେ ପାଇଲେ ରେ ନା pi by 4 ପାଇଲେ। ତ theta ଜାଗାରେ ଲେଖିଲି pi by 4 plus I into sin theta। Theta equal କେତେ ନା pi by 4। ତାହେଲେ ଏଠି କେତେ ହେଇଗଲା ନା pi by 4 ହେଇଗଲା। ତାପରେ z equal କେତେ ପାଇଗଲେ ତାହେଲେ ନା z equal to 6 into cos pi by 4 plus i sin pi by 4। ବୁଝିଲା? ତାହେଲେ ଏଇଟା କୋଉ ଫର୍ମ ପଳେଇଥିଲା ନା ପୋଲାର ଫର୍ମ। ସେ କହିଥିଲା, "Write the following complex number in polar form." ଆମେ ଲେଖିଦେଲେ ପୋଲାର ଫର୍ମରେ z equal to r into cos theta plus i into sin theta। ଆମେ ଜାଣିଛନ୍ତି ଗୋଟେ କମ୍ପ୍ଲେକ୍ସ ନମ୍ବର ପୋଲାର ଫର୍ମଟା। ତାହେଲେ ଆମେ ସେଠି କଣ ବାହାର କଲେ ନା r ର ଭ୍ୟାଲୁ ଫାଇଣ୍ଡ କରିଦେଲେ। ଆମେ କାଲି ଡିସ୍କସନ କରିଥିଲେ r ର ଭ୍ୟାଲୁ କେମିତି ଫାଇଣ୍ଡ କରିବା। ଏଇଠି ବାହାର କଲେ root over of x square plus y square। ତାହେଲେ ଏଠି x ଥିଲା କେତେ ନା -3 root 2 ର whole square plus 3 root whole square। କେତେ ଆସିଲା ନା 6 ଆସିଲା। ଏଗେନ୍ ଥିଟା ବାହାର କଲେ। ଥିଟା ଫର୍ମୁଲା କଣ ନା କହିଲି ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି ଆମର ଥିଟା ଇକ୍ୱାଲ ଫର୍ମୁଲା ହଉଛି pi minus tan inverse y by x। ତାହେଲେ ଆମେ ପୁଟ୍ କରିଦେଲେ pi minus tan inverse y by x। Y କଣ କହିଲି ସବୁବେଳେ ନା ପଜିଟିଭ ନବ, x ବି କଣ ନବ? ପଜିଟିଭ ନବ। ତାହେଲେ ଆସିଗଲା କେତେ? 1 ଆସିଲା। Pi minus tan inverse 1। 1 ହଉଛି କାହାର ଭ୍ୟାଲୁ tan ର ନା tan 45। ତା 45 ଲେଖିଲି pi by 4, ମାନେ 180 by 4 କେତେ? 45। ତାହେଲେ tan pi by 4, tan pi by 4 ହେଇଗଲା କେତେ ନା theta equal to pi by 4। କଣ ପାଇଁ ଏଠି ନା tan inverse into tan equal to କେତେ ହେଇଯିବ? 1 ହେଇଯିବ ନା ନାଇଁ? ତ 1 into pi by 4 କେତେ ହେଲା? Pi by 4 ହେଲା। ତାହେଲେ ଥିଟା ପାଇଗଲି pi by 4, 6 ପାଇଯାଇଥିଲି, r ପାଇଯାଇଥିଲି 6, ସେଇଟା ନେଇକିରି ପୁଟ୍ କରିଦେଲି। ତାହେଲେ ଅତେ ପାଇଗଲେ z equal କେତେ ହେଇଗଲା ନା 6 into cos pi by 4 plus i into sin pi by 4। ଏଇଟା ହେଲା କଣ ନା ପୋଲାର ଫର୍ମ ହେଇଗଲା। ହେଲା ନାଇଁ? ସେଇଭଳିଆ ସେକେଣ୍ଡଟା କରିବା। ଏଠି ଛାଡ଼ି ଦେଇଛି ରେ। ଏଠି pi minus tan inverse 1 ଥିଲା ପରେ ଏଠି ପାଇ ଛାଡ଼ି ଦେଇଛି। Pi minus tan inverse tan pi by 4। ତାହେଲେ ପାଇ ମାଇନସ୍ ଏଠି ଥିଲା ନା ଆମର theta equal pi minus tan inverse 1। Theta equal to pi minus tan inverse 1 ଥିଲା ନା, ଛାଡ଼ି ଦେଇଛି। ତାହେଲେ ଏଠି କେତେ ହେଇଯିବ ରେ ନା 4 pi minus pi by 4 କେତେ ହେଇଗଲା ନା 3 pi by 4 ହେଇଯିବ। 3 pi by 4 ହେଲା। ଏଇଟା ଛାଡ଼ି ଦେଇଥିଲେ, pi minus tan inverse 1 ଥିଲା ନା। ତାହେଲେ pi minus tan inverse 1 equal କେତେ ହେଇଗଲା? Pi minus tan inverse tan into pi by 4। ତ pi minus tan inverse tan କଟିଗଲା, 1 ହେଇଗଲା। ତ କେବଳ 1 into pi by 4 କେତେ ହେଇଗଲା? Pi by 4। ତ pi minus pi by 4 ରେ ଲସାଗୁ ଗଲା 4। ତାହେଲେ 4 into pi, 4 pi minus pi ଇକ୍ୱାଲ ହେଇଗଲା 3 pi by 4। ତା ଥିଟା ପାଇଗଲେ 3 pi by 4। ତ z equal ହେଇଗଲା କେତେ? 6। R ହେଲା କେତେ? 6, 6 into cos 3 pi by 4 plus I into sin 3 pi by 4 ହେଲା। ନହେଲେ ଏକ ନମ୍ବର ସରିଲା। ଏବେ ଦୁଇ ନମ୍ବର ବାହାର କରିବା। ଦୁଇ ନମ୍ବର କେତେ ଦେଇଛି ନା 1 ପ୍ଲସ୍ I ଦେଇଛି। 1 ପ୍ଲସ୍ I ଗୋଟେ କମ୍ପ୍ଲେକ୍ସ ନମ୍ବର କେତେ ଦେଇଛି ରେ? ଦୁଇ ନମ୍ବରଟା ଲେଟ୍ ତାକୁ ଧରିବା ସେଭଳିଆ, let z equal to 1 plus i ଦେଇଛି। Let z equal to 1 plus i ଦେଇଛି। ଯଦି 1 plus i ଦେଇଛି, ତାହେଲେ here x equal to କେତେ ନା x ହେଇଗଲା 1, y equal to କେତେ ନା y ବି 1। ବୁଝୁଛି ନା ନାଇଁ? ଏଠି କେମିତି ବାହାରି କରିବ? ଆମ ଫର୍ମୁଲା ହଉଛି କଣ? 1 ପ୍ଲସ୍ I ମାନେ କଣ? X plus i into y। ଏଠି କଣ ଅଛି? X ଜାଗାରେ 1 ଅଛି, ପ୍ଲସ୍ I ମାନେ କଣ? 1 into i। ତାହେଲେ y ଟା କଣ ହେଇଗଲା? 1 ହେଇଗଲା। ତାହେଲେ x equal to 1 ହେଇଗଲା, y equal to 1 ହେଇଗଲା। ତାହେଲେ ଏଠି ଆମେ ଫାର୍ଷ୍ଟ ବାହାର କରିବା କଣ ନା r ବାହାର କରିଦେବା। R equal to କେତେ ନା r ହଉଛି ଆମର formula x square plus y square ର ରୁଟ୍ ଓଭର। ତାହେଲେ କେତେ ହେଇଯିବ ଏଠି? X ଜାଗାରେ କେତେ ପୁଟ୍ କରିବି ନା 1, 1 ର ସ୍କୋୟାର ପ୍ଲସ୍ y ଜାଗାରେ କେତେ ପୁଟ୍ କରିବା ନା 1, 1 ର ସ୍କୋୟାର। ତ କେତେ ହେଇଯିବ ଏଠି? 1 ର ସ୍କୋୟାର ହେଇଗଲା 1, ପ୍ଲସ୍ 1 ର ସ୍କୋୟାର ହେଇଗଲା 1। ତ କେତେ ହେଇଗଲା? 1 ପ୍ଲସ୍ 1 2 ହେଇଗଲା। ତ ରୁଟ୍ 2 ହେଇଗଲା। ବୁଝା ପଡୁଛି ନା ବୁଝା ପଡୁନି ଏଟା? ଆର୍ ପାଇଗଲେ, ରୁଟ୍ 2 ପାଇଗଲେ। ଏଗେନ୍ କଣ ବାହାର କରିବା ନା ଥିଟା ବାହାର କରିବା। ଥିଟା ବାହାର କରିବା ପାଇଁ ଆମେ କଣ ଦେଖିବାକୁ ପଡିବ ନା ଏଟା କୋଉ କ୍ୱାଡ୍ରାଣ୍ଟରେ ରହୁଛି, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ନା ସେକେଣ୍ଡ କ୍ୱାଡ୍ରାଣ୍ଟ, ଥାର୍ଡ କିମ୍ବା ଫୋର୍ଥ କ୍ୱାଡ୍ରାଣ୍ଟରେ ରହୁଛି। ତାହେଲେ ଥିଟା ବାହାର କରିବା ଆମେ ଚେକ୍ କରିବା। ଯେହେତୁ ଏଠି ଲେଖିଲେ ସିନ୍ସ, ଏଠି ଲେଖିଦେଇ ପାରିବା ସିନ୍ସ x equal to 1, ତା ମାନେ x greater than 0 and y equal to 1 ମାନେ କଣ ନା y B greater than 0। X greater than 0 ଆଉ y ବି greater than 0, x ବି ପଜିଟିଭ ଆଉ y ବି ପଜିଟିଭ। ତାହେଲେ ଯଦି x positive ଆଉ y positive ହଉଛି, ତାହେଲେ ଏଟା କେତେ ନମ୍ବର କ୍ୱାଡ୍ରାଣ୍ଟ ରହିବ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ ନା ନାଇଁ ରେ? ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କଣ ହେଲା ନା ଲେଖିବା the complex number lies in the complex number lies in first quadrant। ଜାଣିପାରୁଛ ନା ଜାଣିପାରୁନ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ କେମିତି ରହିଲା? ଫାର୍ଷ୍ଟ କ୍ୱାଡ୍ରାଣ୍ଟ କଣ ପାଇଁ ହେଲା ନା x ଟା ବି ପଜିଟିଭ, y ଟା ବି ପଜିଟିଭ। ଏଇଟା ଦେଖୁନ, ଦେଖ, ଏଠି ଆଉ ଥରେ କହିଦଉଛି। X ହେଲା କଣ? ରିଅଲ ପାର୍ଟଟା ଯଦି ନେଲି, y ଟା କଣ ନେଲି ରେ? ଇମାଜିନାରୀ ପାର୍ଟ ନେଲି। X ଟା ଯଦି ଏପଟେ ରହିଲା, ଯଦି x କଣ ହବ ଏପଟେ ପଜିଟିଭ ନା ନାଇଁ ରେ? ଏଟା ହେଲା x କଣ ପଜିଟିଭ, ଏଟା ହଉଛି କଣ y positive, ଏଟା ହେଲା x positive. ଏଇଠି କଣ ହଉଛି? X negative, ଏଟା ହଉଛି y negative. ତାହେଲେ ଏଠି ଦେଖ ଦେଇଛି x equal to 1 ଦେଲା। ଯଦି x equal to 1 ଦେଲା, ତା ମାନେ କଣ ଏଇପଟେ ରହିଲା ନା ନାଇଁ ରେ? ଏଇପଟେ ରହିଲା। ଏଗେନ୍ y equal କଣ ଦେଇଛି? 1 ପଜିଟିଭ, y ବି ପଜିଟିଭ ରହିଲା। ତାହେଲେ x positive, y positive କୋଉଠି ଆସୁଛି ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସୁଛି। ଏଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଯେତେବେଳେ x positive ଆଉ y positive. Again second quadrant କଣ ଆସୁଛି ରେ ନା y ଟା ପଜିଟିଭ, x ଟା କଣ ହଉଛି? ନେଗେଟିଭ। ଏଠି x negative, y positive। କୋଉଠି ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କଣ ଆସିବ? X negative ଆଉ y positive. Third quadrant କିଏ କିଏ ଆସୁଛି ନା x negative, y ବି କଣ ନେଗେଟିଭ। ତାହେଲେ ଥାର୍ଡ କ୍ୱାଡ୍ରାଣ୍ଟ କଣ ପାଇବ? X negative ଆଉ y negative. ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟ କଣ ପାଇବ ନା x positive, y negative. X ହେଇଗଲା x positive, y କଣ ହେଇଯିବ ନା ନେଗେଟିଭ। ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ମନେ ରଖିବ, x ଯଦି ପଜିଟିଭ, y ଯଦି ପଜିଟିଭ ଆସିଲା, ଯଦି x positive ଆଉ y positive ଆସିଲା, ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଲାଇକ୍ କରିବ କମ୍ପ୍ଲେକ୍ସ ନମ୍ବରଟା। ଆଉ ଯଦି x negative, y positive ଆସିଲା, ତାହେଲେ କମ୍ପ୍ଲେକ୍ସ ନମ୍ବରଟା କୋଉଠି ଲାଇ କରିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ।
ଆଉ ଯଦି x negative ଆଉ y ବି ନେଗେଟିଭ ଆସିଲା, ତାହେଲେ କମ୍ପ୍ଲେକ୍ସ ନମ୍ବରଟା ଥାର୍ଡ କ୍ୱାଡ୍ରାଣ୍ଟରେ ଲାଇଜ୍ କରିବ। ଆଉ ଯଦି x positive ଆଉ y negative ଆସିଲା, ତାହେଲେ ଏଟା ଫୋର୍ଥ କ୍ୱାଡ୍ରାଣ୍ଟରେ କମ୍ପ୍ଲେକ୍ସ ନମ୍ବରଟା ଲାଇଜ୍ କରିବ। ହେଲା? ତାହେଲେ ଆଙ୍କର ଫର୍ମୁଲା ମୁଁ କଣ କହିଥିଲି? ଯେତେବେଳେ ଆଙ୍ଗେଲ ଥିଟା ବାହାର କରିବି ଅର ଆର୍ଗୁମେଣ୍ଟ ବାହାର କରିବି, ଯେତେବେଳେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ, ଥିଟା ଇକ୍ୱାଲ କଣ ହେଇଯିବ କହିଥିଲି ନା tan inverse y by x। ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲା ଆର୍ଗୁମେଣ୍ଟ ଅର ଥିଟା ଇକ୍ୱାଲ କେତେ ହେଇଯିବ ଏଠି ନା ଥିଟା ଇକ୍ୱାଲ ହେଇଯିବ pi minus tan inverse y by x। Theta equal pi minus tan inverse y by x। ଯଦି ଥାର୍ଡ କ୍ୱାଡ୍ରାଣ୍ଟରେ ରହିଲା କେତେ ହେଇଯିବ ରେ ନା theta equal to pi plus tan inverse y by x, ଯଦି ଥାର୍ଡ କ୍ୱାଡ୍ରାଣ୍ଟ ରହିଲା। ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ପାଇଁ କଣ କହିଥିଲି ନା ଥିଟା ଇକ୍ୱାଲ ହେଇଯିବ 2 pi minus tan inverse y by x, 2 pi minus tan inverse y by x। ଏତିକି ମନେ ରଖିବ, ଦିଟା ଯାକ ପଜିଟିଭ ରହିଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବେ ଆଉ ଥିଟାଟା ଭ୍ୟାଲୁ କେତେ ହବ ନା tan inverse y by x ହବ। ଆଉ ଯେତେବେଳେ x ଟା ନେଗେଟିଭ, y ଟା ପଜିଟିଭ ହେଇଥିବ, ସେଟା ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ ଆଉ ଥିଟାର ଭ୍ୟାଲୁ କେତେ ଆସିବ ନା pi minus tan inverse y by x। ଯେତେବେଳେ ଥାର୍ଡ କ୍ୱାଡ୍ରାଣ୍ଟ କେତେବେଳେ ହବ ନା ଯେତେବେଳେ x negative, y ବି ନେଗେଟିଭ ହେଇଥିବ, ତାହେଲେ ସେଟା ଥାର୍ଡ କ୍ୱାଡ୍ରାଣ୍ଟ ରହିବ ଆଉ ଆର୍ଗୁମେଣ୍ଟ କେତେ ଆସିବ ନା ଆର୍ଗୁମେଣ୍ଟ ଥିଟା ଇକ୍ୱାଲ ଟୁ କେତେ ନା pi plus tan inverse y by x। Fourth quadrant କେତେବେଳେ ଆସିବ ନା ଯଦି x positive ଥିବ, y negative ଥିବ, ତାହେଲେ ଏଟା ଫୋର୍ଥ କ୍ୱାଡ୍ରାଣ୍ଟରେ ଲାଇଜ୍ କରିବ ଆଉ ଆର୍ଗୁମେଣ୍ଟ କେତେ ହବ ନା theta equal to 2 pi minus tan inverse y by x। ହେଲା? ଏତିକି ଚାରିଟା ଜିନିଷକୁ ତମକୁ ମନେ ରଖିବାକୁ ପଡିବ। ବୁଝିହେଲା? ତାହେଲେ ଏବେ ଦେଖ, ଯେତେବେଳେ x greater than ହଉଛି, y greater than ହଉଛି, କୋଉଠି ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ x positive ଆଉ y ବି ପଜିଟିଭ ହଉଛି, ତାହେଲେ କୋଉଠି ଲାଇଜ୍ କରିବ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଲାଇଜ୍ କରିବା। ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଲାଇଜ୍ କରିବ, ତାହେଲେ ଥିଟା ଇକ୍ୱାଲ କେତେ ହେଇଯିବ ନା tan inverse y by x ହେଇଯିବ। ତାହେଲେ ଏଠି ଆମେ ଲେଖିବା କଣ? ତାହେଲେ ଲାଇଜ୍ କଲା କୋଉଠିରେ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଲା, ତାହେଲେ ଅର୍ଥାତ୍ ଥିଟା ଇକ୍ୱାଲ ଟୁ କେତେ ହେଇଯିବ ନା tan inverse y by x। Theta equal କେତେ ହେଇଗଲା ନା tan inverse y by x equal କେତେ ହେଇଯିବ ନା tan inverse y by x। Y equal କେତେ ନା y ହେଲା 1 divided by x, x equal to କେତେ ନା 1। ତାହେଲେ କେତେ ହେଇଗଲା ନା tan inverse 1, tan inverse 1। ତାହେଲେ ଆମେ ଏଠି କଣ ୟୁଜ କରିବା ନା tan inverse, କୋଉ tan ର ଭ୍ୟାଲୁ 1 ଆସିବ ରେ ନା tan 45 ଡିଗ୍ରୀ ର ଭ୍ୟାଲୁ ହଉଛି କଣ 1। ତାହେଲେ ଆମେ ସେ ରାଡିଆନ ଲେଖିପାରିବା କେତେ ନା tan pi by 4, tan pi by 4 equal to କେତେ ହେଇଯିବ ଏଠି ନା tan inverse into tan ହେଇଯିବ କେତେ 1 into pi by 4। ତାହେଲେ କେତେ ହେଇଗଲା ଏଠି ନା pi by 4। ତ ଥିଟା ପାଇଗଲି କେତେ ନା pi by 4। R ପାଇଯାଇଥିଲି କେତେ ନା √2। ତାହେଲେ the polar form is ଲେଖିପାରିବି, the polar form is କେତେ ନା z equal to r into r equal to କେତେ ନା r ହେଲା √2, √2 into cos theta, cos into theta, theta କେତେ pi by 4, cos pi by 4 plus I into sin theta, theta equal to କେତେ ନା pi by 4। ତାହେଲେ ଆନ୍ସର ଆସିଗଲା କେତେ ନା z equal to √2 into cos pi by 4 plus I into sin pi by 4। ହେଲା? ତାହେଲେ ଏଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲା। ବୁଝି ହଉଛି ନା ନାଇଁ କେମିତି ବାହାର କରିବ? ହଁ।
Yes, sir.
ତାହେଲେ ଆମେ ବାହାର କରିବା, ଥାର୍ଡଟା ବାହାର କରିବା। ଏଟା କେବଳ ଆମେ ଆଗ କଣ ବାହାର କରୁଛନ୍ତି? ପୋଲାର ଫର୍ମ ବାହାର କରୁଛନ୍ତି। ହେଲା? ତାହେଲେ ଏବେ ଚାଲ ଦେଖିବା କଣ ବାହାର କରିବା ଏବେ ନା ଥିଟାଟା କଣ ରହେ? Argument of Z. ଏବେ ବାହାର କରିବା, 3 ନମ୍ବର ବାହାର କରିବା। 3 ନମ୍ବର କେତେ ଦେଇଛି ଏଠି? 3 ନମ୍ବର ଦେଇଛି କେତେ ନା z equal to ଦେଇଛି -1 into, sorry, -1 minus I ଦେଇଛି, -1 minus I। ତା ମାନେ ଏଠି କଣ ଦେଇଛି? X equal to -1 ଦେଇଛି, y equal to କେତେ ଦେଇଛି? -1 ଦେଇଛି। X ବି କଣ -1, y ବି -1। ଜାଣିପାରୁଛ ନା ନାଇଁ କେମିତି -1 ହଉଛି? କାହିଁକି ଫର୍ମୁଲା ହଉଛି କେତେ? X plus I into y। ତା ମାନେ x ଜାଗାରେ କେତେ ଅଛି? -1 ଅଛି। Y ଜାଗାରେ କେତେ ଅଛି ନା -1 ଅଛି। କାହିଁକି ନା ଆମେ ଏଠି କେତେ 1 ଇଣ୍ଟୁ I କରିପାରିବା। 1 ଇଣ୍ଟୁ I ମାନେ -1 ହେଇଗଲା I ର ସହଗ। ତାହେଲେ x ପାଇଲେ -1, y ପାଇଲେ -1। ତାହେଲେ ଆମେ ବାହାର କରିବା କଣ? ଯେହେତୁ ଆମେ ପୋଲାର ଫର୍ମ ବାହାର କରୁଛନ୍ତି, ଆଉ r ଆଉ ଥିଟା ବାହାର କରିବା ଆମ କାମ। ତାହେଲେ r equal to କେତେ ହେଇଯିବ ନା r formula ହଉଛି ଆମର, ମନେ ରଖିବ, କେତେ ନା x square plus y square ର ରୁଟ୍ ଓଭର। ତ ଇକ୍ୱାଲ ଟୁ କେତେ ହେଇଯିବ? X equal to କେତେ ନା -1 ର whole square plus y equal to କେତେ ନା -1 ର ହୋଲ ସ୍କୋୟାର ର ରୁଟ୍ ଓଭର। ତାହେଲେ କେତେ ହେଇଯିବ ଏଠି? -1 ର ସ୍କୋୟାର ହେଲା କେତେ? Plus 1 plus again -1 whole square ହେଇଗଲା ପ୍ଲସ୍ 1 ର ରୁଟ୍ ଓଭର। ତ 1 ପ୍ଲସ୍ 1 କେତେ ହେଇଗଲା ନା 2, 2 ର ରୁଟ୍ ଓଭର। ତାହେଲେ r ପାଇଗଲି କେତେ ନା ରୁଟ୍ 2। ତାପରେ ଏବେ ଆମେ ଚେକ୍ କରିବା, ଏଇ ଯୋଉ କମ୍ପ୍ଲେକ୍ସ ନମ୍ବରଟା ଦେଇଛି, ଏଇଟା କୋଉ କ୍ୱାଡ୍ରାଣ୍ଟରେ ଲାଇଜ୍ କରିବ? First quadrant, second quadrant, third quadrant କିମ୍ବା ଫୋର୍ଥ କ୍ୱାଡ୍ରାଣ୍ଟ, କୋଉ କ୍ୱାଡ୍ରାଣ୍ଟରେ ଲାଇଜ୍ କରିବ? ତାହେଲେ ଆମେ କେମିତି ଚେକ୍ କରିବା ନା ଏଇଠି ଚେକ୍ କରିବା। ଏଠି ଦେଇଛି ସିନ୍ସ କଣ ଲେଖିବା ନା x ଯେହେତୁ ନେଗେଟିଭ ଦେଇଛି, ତାହେଲେ x less than 0 ଦେଇଛି। Y ବି ନେଗେଟିଭ ଦେଇଛି, ତାହେଲେ y ବି ଲେସ୍ ଦ୍ୟାନ୍ 0 ଦେଇଛି। ମୁଁ ଏବେ କଣ କହିଲି ନା ଯଦି x negative ହେଇଥିବ, y ବି ନେଗେଟିଭ ହେଇଥିବ, ତାହେଲେ ଏଇଟା କେତେ ନମ୍ବର କ୍ୱାଡ୍ରାଣ୍ଟ ରହିବ ନା 3 ନମ୍ବର କ୍ୱାଡ୍ରାଣ୍ଟ ରହିବ। ଏବେ କରିକି ଥାର୍ଡ କ୍ୱାଡ୍ରାଣ୍ଟ ରହିଲା। ଯଦି ଥାର୍ଡ କ୍ୱାଡ୍ରାଣ୍ଟ ରହିଲା, ତାହେଲେ ଏଠି ଲେଖିପାରିବି the complex number lies in third quadrant. The complex number lies in third quadrant. ଯଦି ଥାର୍ଡ କ୍ୱାଡ୍ରାଣ୍ଟ ରହିଲା, ତାହେଲେ ଏଠି ଥିଟାର ଫର୍ମୁଲା କେତେ ହେଇଯିବ ନା ଥିଟା ଇକ୍ୱାଲ ଟୁ କେତେରେ ନା theta equal to pi plus tan inverse y by x। Theta equal to କେତେ ନା pi plus tan inverse y by x। ତାହେଲେ ଏଠି ଆମେ ଲେଖିବା କେତେ? Theta equal to tan inverse y by x, pi plus tan inverse y by x। ତ ଇକ୍ୱାଲ ଟୁ କେତେ ହେଇଯିବ? ପାଇ କୁ ପାଇ ରହିଲା, pi plus tan inverse y by x। ଏଠି y equal to କେତେ ଅଛି ନା -1 ଅଛି। ମୁଁ ତମକୁ କଣ କହିଲି? ସବୁବେଳେ ପ୍ଲସ୍ କରିକି ନବା। ତ ଏଠି କଣ ହେଇଯିବ ନା ପ୍ଲସ୍ 1 ହେଇଯିବ divided by x। X equal to କେତେ ଅଛି ନା -1 ଅଛି। ଆମେ ନବା କେତେ ନା ପ୍ଲସ୍ 1 ନବା। ତାହେଲେ ଏଠି କେତେ ହେଇଗଲା ନା pi plus tan inverse 1 by 1 କେତେ ହେଇଗଲା ନା 1। ତାହେଲେ ଏଠି କେତେ ହେଇଯିବ ରେ ନା pi plus tan inverse 1। 1 ଜାଗାରେ ଆମେ କେତେ ଲେଖିବା କହିଲେ ଏବେ? କାହାର ଭ୍ୟାଲୁ ନା tan pi by 4 value ହଉଛି 1, ତ tan pi by 4 ଲେଖିଦେଲି। ତାହେଲେ ଏଠି କେତେ ହେଇଯିବ ନା pi plus tan inverse into tan ହେଇଗଲା 1, 1 into pi by 4 କେତେ ହେଇଗଲା ନା pi by 4। ତାହେଲେ ଏଠି କେତେ ଆସିବ? Pi plus pi by 4, pi plus pi by 4, ତା ଲସାଗୁ ଗଲା 4। ତ ଏଠି ହେଇଗଲା 4 pi plus pi equal to କେତେ ହେଇଯିବ ରେ ନା 5 pi by 4। ସେଟା ପାଇଗଲି କେତେ ନା 5 pi by 4 ପାଇଗଲି। ତାହେଲେ ଅତଏବ z equal to କେତେ ହେଇଯିବ? କଣ ତା ପୋଲାର ଫର୍ମ ଲେଖିବା। Z equal to କେତେ ହେଇଯିବ ରେ ନା r into r equal ଆମେ କେତେ ପାଇଲେ ନା root 2 into cos theta। Cos theta ଜାଗାରେ ଲେଖିବା 5 pi by 4 plus I into sin theta, sin 5 pi by 4। ସରିଲା ଏତିକି। ସହଜ ଅଛି ନା ନାଇଁ? ପୁରା ସହଜ ଅଛି। କେବଳ ତମ କାମ ହଉଛି ଫର୍ମୁଲାଟା ମନେ ରଖିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲେ କଣ ଫର୍ମୁଲା, ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲେ କଣ ଫର୍ମୁଲା, ଥାର୍ଡ କ୍ୱାଡ୍ରାଣ୍ଟ ରହିଲେ କଣ, ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ରହିଲେ କଣ ଫର୍ମୁଲା। ହେଲା, ଏଇଟା ଆମର ପୋଲାର ଫର୍ମ ବାହାରିଗଲା। ଆଉ ଲାଷ୍ଟ ଆଉ ଗୋଟେ I ବି ବାହାର କରିଦେବା। I ବି ଦେଇଛି କେତେ ନା z equal ଦେଇଛି 1 ମାଇନସ୍ I ଦେଇଛି। ଯଦି 1 ମାଇନସ୍ I ଦେଲା, ତାହେଲେ ଏଠି x equal to କେତେ ନା 1, y equal to ବି କେତେ ନା -1। X ହେଇଗଲା 1, y ହେଇଗଲା କେତେ ନା -1। ତାହେଲେ ଏଠି ଆମେ r ବାହାର କରିବା। R equal to କେତେ ନା x square plus y square ର root over, x square plus y square ର ରୁଟ୍ ଓଭର। ତାହେଲେ ଏଠି କେତେ ହେଇଯିବ? X ଜାଗାରେ କେତେ ଲେଖିବି ନା 1 ର ସ୍କୋୟାର ପ୍ଲସ୍ y ଜାଗାରେ କେତେ ଲେଖିବି ନା -1 ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଠି କେତେ ହେଇଗଲା? 1 ପ୍ଲସ୍ 1 ର ରୁଟ୍ ଓଭର 1 ପ୍ଲସ୍ 1 ହେଇଗଲା 2। ତ କେତେ ହେଇଗଲା ରେ ନା ରୁଟ୍ 2 ହେଇଗଲା। ଏବେ କଣ ବାହାର କରିବି ନା ଏଟା କୋଉ କ୍ୱାଡ୍ରାଣ୍ଟରେ ଲାଇଜ୍ କରିବ। ତାହେଲେ କୋଉ କ୍ୱାଡ୍ରାଣ୍ଟରେ ଲାଇଜ୍ କରିବ କହିଲ ରେ? X ଦେଇଛି, x ହଉଛି ଗ୍ରେଟର ଦେନ୍ 0, y ହଉଛି ଲେସ୍ ଦେନ୍ 0। X ଟା ପଜିଟିଭ ଅଛି, y ଟା କଣ ଅଛି? ନେଗେଟିଭ ଅଛି। ତାହେଲେ ଏଟା କେତେ ନମ୍ବର କ୍ୱାଡ୍ରାଣ୍ଟରେ ରହିବ?
Fourth quadrant, sir.
Fourth quadrant ରହିବ। ଯଦି ଫୋର୍ଥ କ୍ୱାଡ୍ରାଣ୍ଟରେ ରହିଲା, ଲେଖିଦେବି the complex number lies in fourth quadrant. Fourth quadrant. ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟ ପାଇଁ ଆମର ଫର୍ମୁଲା ହଉଛି କେତେ ନା theta equal to 2 pi minus tan inverse y by x। Fourth quadrant ଯେତେବେଳେ ଲାଇଜ୍ କରୁଛି ରେ, theta equal କେତେ ହେଇଯିବ ନା 2 pi minus tan inverse y by x। ତାହେଲେ କେତେ ହେଇଯିବ ଏଠି? Theta equal to 2 pi minus tan inverse y by x, y by x, y equal to କେତେ ନା 1 ନବା, ମାଇନସ୍ 1 ଅଛି କେବଳ 1 ନବା, divide by x, x equal to କେତେ ଅଛି ନା 1 ଅଛି। ତାହେଲେ ଏଠି କେତେ ହେଇଗଲା ନା 2 pi minus tan inverse 1 by 1 ହେଇଗଲା 1 equal to କେତେ ହେଇଯିବ ନା 2 pi minus tan inverse 1 ଜାଗାରେ କେତେ ଲେଖିବାରେ ନା tan pi by 4। ତାହେଲେ କେତେ ହେଇଯିବ ଏଠି ନା 2 pi minus pi by 4 ହେଇଯିବ। କଣ ପାଇଁ ନା tan inverse into tan ହେଇଗଲା 1, 1 into pi by 4 କେତେ ହେଲା ନା pi by 4। ତ ଇକ୍ୱାଲ କେତେ ହେଇଯିବ? 2 pi minus pi by 4 ଲସାଗୁ ଗଲା 4। ତାହେଲେ କେତେ ହେଇଯିବ? 4 ଟା ଆସି 2 ପାଇ ଗୁଣା ହେଇଗଲା 8 ପାଇ ମାଇନସ୍ ପାଇ। ତ କେତେ ହେଇଗଲା ରେ? 8 ପାଇ ମାଇନସ୍ ପାଇ ହେଲା 7 ପାଇ ବାଇ 4 ପାଇଲି। ଥିଟା ପାଇଗଲି କେତେ? 7 ପାଇ ବାଇ 4। ଆର୍ କେତେ ପାଇଯାଇଛନ୍ତି? ଆର୍ ପାଇଛନ୍ତି ରୁଟ୍ 2। ତାହେଲେ ନେଇକି ପୁଟ୍ କରିଦେବା। ପୋଲାର ଫର୍ମ କେତେ ହବ ନା z equal to r into r କେତେ ହେଇଗଲା ନା root 2 into cos 7 pi by 4 plus I into sin 7 pi by 4 ହେଲା। ଏଇଟା କଣ କରୁଛନ୍ତି ଆମେ ନା ଯେଟା ପୋଲାର ଫର୍ମକୁ କନଭର୍ଟ କଲେ ହେଲା। ତାହେଲେ ଆମେ ଜାଣିଲେ ଆର୍ଗୁମେଣ୍ଟ କେମିତି ବାହାର କରିବା। ଆମର ଇମ୍ପୋର୍ଟାଣ୍ଟ କାମ ହଉଛି ଆର୍ଗୁମେଣ୍ଟଟା। ଆମେ ତ ଜାଣି ଯାଇଛନ୍ତି ଆରାମସେ କଣ ମଡୁଲସ୍ କେମିତି ବାହାର କରିବା ନା ନାଇଁ, କିନ୍ତୁ ଆର୍ଗୁମେଣ୍ଟ କେମିତି ବାହାର କରିବା ନା ଆର୍ଗୁମେଣ୍ଟର ଦେଖିବାକୁ ପଡିବ ଆମକୁ କୋଉ କ୍ୱାଡ୍ରାଣ୍ଟରେ ରହୁଛି ଆଉ ତାଙ୍କର ଫର୍ମୁଲା କଣ, କୋଉ କ୍ୱାଡ୍ରାଣ୍ଟରେ ରହିଲେ ତାଙ୍କର ଫର୍ମୁଲା କେତେ ହବ ହେଲା। ତାହେଲେ ଏବେ ଦେଖ, ଆଉ ଗୋଟେ ଡିସ୍କସନ ଟିକେ କରିବା। ଆଉ ଏଟା ହଉଛି ପ୍ରିନ୍ସିପାଲ ଆର୍ଗୁମେଣ୍ଟ। ପ୍ରିନ୍ସିପାଲ ଆର୍ଗୁମେଣ୍ଟଟା କଣ ଏଠି ନା ଦେଖ, ଏଇଟା କହିଦଉଛି ଆଗେ। ଏଟା ହେଲା ଆର୍ଗୁମେଣ୍ଟ କେମିତି ବାହାର କରିବ ଜାଣିଗଲ। ଏବେ ପ୍ରିନ୍ସିପାଲ ଆର୍ଗୁମେଣ୍ଟ କେମିତି ବାହାର କରିବା? ଏହା ଟିକେ ଭଲସେ ଦେଖ। ପ୍ରିନ୍ସିପାଲ ଆର୍ଗୁମେଣ୍ଟ, ପ୍ରିନ୍ସିପାଲ ଆର୍ଗୁମେଣ୍ଟଟା କେମିତି ବାହାର କରିବାରେ ନା ପ୍ରିନ୍ସିପାଲ ଆର୍ଗୁମେଣ୍ଟଟା ସବୁବେଳେ ମାଇନସ୍ ପାଇରୁ ପାଇ ଭିତରେ ରହିବ, ମାଇନସ୍ ପାଇରୁ ପାଇ ଭିତରେ ରହିବ। ତାଙ୍କର ଆଙ୍ଗେଲଟା କେତେରୁ କେତେ ଭିତରେ ରହିବ ନା ମାଇନସ୍ ପାଇରୁ ପାଇ ଭିତରେ ରହିବା ଦରକାର। ଏଠି ଆମେ ଯୋଉ ବାହାର କରୁଥିଲେ ଆର୍ଗୁମେଣ୍ଟ ସବୁ କଣ, କେତେବେଳେ 7 ପାଇ ବାଇ 4 ଆସିଲା, ତାମାନେ 180ରୁ ଅଧିକ ହେଇଯାଉଥିଲା, 180 ଡିଗ୍ରୀ ଠାରୁ ବି ଅଧିକ ଆସୁଥିଲା। ଯଦି ସେ କହିଥିବ ଫାଇଣ୍ଡ ପ୍ରିନ୍ସିପାଲ ଆର୍ଗୁମେଣ୍ଟ, ତାହେଲେ ପ୍ରିନ୍ସିପାଲ ଆର୍ଗୁମେଣ୍ଟ ହେଲେ ତମକୁ ସବୁବେଳେ କେତେରୁ କେତେ ଭିତରେ ରଖିବାକୁ ପଡିବ ନା ମାଇନସ୍ ପାଇରୁ ପାଇ ଭିତରେ ରଖିବାକୁ ପଡିବ, ମାଇନସ୍ ପାଇରୁ ପାଇ ଭିତରେ। ତାହେଲେ ସେଠି ଆମେ କଣ କରିପାରିବା ନା ଦି ପ୍ରକାର ମେଥଡ ଅଛି। ତମେ ଚାହିଁଲେ କଣ କରିପାରିବ ନା ଆର୍ଗୁମେଣ୍ଟ ପାଇସାରିଲା ପରେ ସେଠି ଯଦି -2 ପାଇ କରିଦବ, ପ୍ରିନ୍ସିପାଲ ଆର୍ଗୁମେଣ୍ଟ ବି ପାଇପାରିବ। ନହେଲେ ଆଉ ଗୋଟେ ମେଥଡ କହୁଛି, ଏଠି ଦେଖ କେମିତି ବାହାର କରିବ ନା ଏଇଠି ଲେଖିଦବା ପ୍ରିନ୍ସିପାଲ ଆର୍ଗୁମେଣ୍ଟଟା କଣ ଲେଖିଦଉଛି। The principal argument of a complex number Lies between କୋଉଠୁ? Lies between in the interval, lies between in the interval minus pi to pi ଭିତରେ ରହିବ। ପ୍ରିନ୍ସିପାଲ ଆର୍ଗୁମେଣ୍ଟଟା କେତେରୁ କେତେ ଭିତରେ ରହିବ ନା ମାଇନସ୍ ପାଇରୁ ପାଇ ଭିତରେ ରହିବ। That is minus pi less than argument of z less than equal to କେତେ ହବ ରେ ନା ପାଇ ହେବ। ଆମେ ଯୋଉ ଆର୍ଗୁମେଣ୍ଟଟା ବାହାର କରିବା, ଯୋଉ ଥେଟାଟା ପ୍ରିନ୍ସିପାଲ ଯଦି କହିଥିବ ପ୍ରିନ୍ସିପାଲ ଆର୍ଗୁମେଣ୍ଟ, ତାହେଲେ ସେଟା କାହାରୁ କାହା ଭିତରେ ରହିବା ଦରକାର ନା ମାଇନସ୍ ପାଇରୁ ପାଇ ଭିତରେ ରହିବା ଦରକାର। ସେଠି ଆମେ ବାହାର କରୁଥିଲେ ପାଇରୁ ବି ଅଧିକ ପଳେଇ ଯାଉଥିଲା। ସେଠି ଖାଲି କହିଥିଲା କଣ କରିବା ପାଇଁ? ପୋଲାର ଫର୍ମ କନଭର୍ଟ କରିବା ପାଇଁ। ସେଠି କହିଥିଲା ଯେ ପ୍ରିନ୍ସିପାଲ ଆର୍ଗୁମେଣ୍ଟ ବାହାର କରିବା ପାଇଁ। ଯଦି ପ୍ରିନ୍ସିପାଲ ଆର୍ଗୁମେଣ୍ଟ କହିଥାନ୍ତା, ତାହେଲେ ଆମେ ତାକୁ କେମିତି ବାହାର କରିଥାନ୍ତେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲେ କଣ ହବ, ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲେ କଣ ହବ, ଥାର୍ଡ କ୍ୱାଡ୍ରାଣ୍ଟ ରହିଲେ କଣ ହବ, ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ରହିଲେ କଣ ହବ? ପ୍ରିନ୍ସିପାଲ ଆର୍ଗୁମେଣ୍ଟ ଆମେ ଏବେ ବାହାର କରିବା। ହେଲା, ତାହେଲେ କଣ ହବ ଏଇଠି ଦେଖ ନା, ଯଦି ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲା, ତାହେଲେ ଏଇ ଏକ ନମ୍ବର ଦେଖିବା, if the complex number lies in first quadrant, କାହା ପାଇଁ ବାହାର କରୁଛନ୍ତି ନା ପ୍ରିନ୍ସିପାଲ ପାଇଁ ବାହାର କରୁଛନ୍ତି। ତାହେଲେ ଏଠି ତାର କଣ ହେଇଯିବ ରେ? Theta equal to tan inverse y by x ହବ। ଏଠି ଆଉ କିଛି ଚେଞ୍ଜ ହବାର ନାହିଁ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କଣ ହେଇଗଲା ନା principal argument theta equal to tan inverse y by x ରହିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଯାହା ଅଛି ସେୟା ରହିଲା। ସେକେଣ୍ଡ କ୍ୱାଡ୍ରାଣ୍ଟ କଣ ହେଇଯିବ? If the complex number lies in second quadrant, ତାହେଲେ ତାଙ୍କର ପ୍ରିନ୍ସିପାଲ ଆର୍ଗୁମେଣ୍ଟ କଣ ହବ? ଏଠି ଥିଟା ନହେଲେ ଲେଖିପାରିବ argument capital A R G of Z, argument of z equal theta equal କେତେ? Tan inverse y by x। ଏଠି ସେଇଭଳିଆ ଆର୍ଗୁମେଣ୍ଟ ଅଫ z equal କେତେ ହେଇଯିବ ନା ଥିଟା ଇକ୍ୱାଲ ଟୁ ଏଠି କେତେ ହେଇଯିବ ରେ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ବି ସେମ୍ କଣ ନା pi minus tan inverse y by x, pi minus tan inverse y by x। ସେଭଳିଆ ଥାର୍ଡ କ୍ୱାଡ୍ରାଣ୍ଟରେ, ଥାର୍ଡ କ୍ୱାଡ୍ରାଣ୍ଟ କଣ ହେଇଯିବ ନା if the complex number lies in third quadrant, ତାହେଲେ ଆର୍ଗୁମେଣ୍ଟ ଅଫ z equal କେତେ ହେଇଯିବ ନା ଆର୍ଗୁମେଣ୍ଟ ଅଫ z equal ହେଇଯିବ କେତେରେ? ଆର୍ଗୁମେଣ୍ଟ ଅଫ z କେତେ ହେଇଯିବ ନା minus pi minus tan inverse y by x, minus pi minus tan inverse y by x ହେଇଯିବ। ହେଲା, ସେଇଭଳିଆ ଯଦି ଫୋର୍ଥ କ୍ୱାଡ୍ରାଣ୍ଟ ରହିଲା, ମୁଁ ଖାଲି ପ୍ରୋବ୍ଲେମ କରିବି ଆଉ ଟିକେ କ୍ଲିୟର ହେଇଯିବ। ଫୋର୍ଥ କ୍ୱାଡ୍ରାଣ୍ଟ ରହିଲା ଯଦି ଫୋର୍ଥ କ୍ୱାଡ୍ରାଣ୍ଟ ରହିଲା କେତେ ହେଇଯିବ? If the complex number lies in fourth quadrant, ଯଦି ଫୋର୍ଥ କ୍ୱାଡ୍ରାଣ୍ଟ ରହିଲା ତାହେଲେ ସେଇଟା କଣ ହେଇଯିବ ନା argument of z equal to, argument of z equal to କେତେ? ଥିଟା। ଥିଟା ଇକ୍ୱାଲ କେତେ ହେଇଯିବ ରେ ନା minus tan inverse y by x, minus tan inverse y by x କେତେ ହେଇଯିବ ନା minus tan inverse Y by x ହେଇଯିବ। କ'ଣ ପାଇଁ ଏଗୁଡ଼ା ବାହାର କରୁଛନ୍ତି ନା ପ୍ରିନ୍ସିପାଲ ଆର୍ଗୁମେଣ୍ଟ। ଯେତେବେଳେ ପ୍ରିନ୍ସିପାଲ ଆର୍ଗୁମେଣ୍ଟ ବାହାର କରିବା, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲେ tan inverse y by x, second quadrant ଆସିଲେ କେତେ ଅଛି? Pi minus tan inverse y by x। Third quadrant କେତେ ହେଇଯିବ ନା minus bracket pi minus tan inverse y by x। Fourth quadrant କେତେ ହେଇଯିବ ନା minus tan inverse y by x ହବ। ଯେତେବେଳେ ଏଇଟା ଆମେ ବାହାର କରିବା କ'ଣ ନା principal argument of a complex number, ଗୋଟେ କମ୍ପ୍ଲେକ୍ସ ନମ୍ବର ଯେତେବେଳେ ଆମେ ପ୍ରିନ୍ସିପାଲ ଆର୍ଗୁମେଣ୍ଟ ବାହାର କରିବା, ଏଇ ଚାରିଟା ଫର୍ମୁଲା ୟୁଜ କରିବା। ତ ଦିଟା ସେମ୍ ରହୁଛି କ'ଣ ଆର୍ଗୁମେଣ୍ଟ ବାହାର କରିବା ପାଇଁ କେବଳ। ଆଉ ଯୋଉ ଥାର୍ଡ ଫୋର୍ଥରେ କ'ଣ ହଉଛି ରେ ନା ଯୋଉଟା ସେକେଣ୍ଡରେ ଥିଲା ତାର ମାଇନସ ହେଇଯାଉଛି ହୋଲ, ଆଉ ଯୋଉଟା ଫାର୍ଷ୍ଟରେ ଆସିଲା କେତେ tan inverse x, fourth ସେଟା କ'ଣ ହେଇଯାଉଛି ନା minus tan inverse y by x ହେଇଯାଉଛି। ତାହେଲେ ମୁଁ ଏଇଟାକୁ ଏଇଠି ଇଏ କରିଦଉଛି। ଦେଖ, ଏଠି ଏଇଟା ନୋଟ୍ ଡାଉନ୍ କରିବ। ଏଇଟାକୁ ମୁଁ ଏଠି ଦେଖାଉଛି କି? ଦେଖ, ଏଇଠି ଆମର ଥିଲା କେତେ? ଥିଟା ଇକ୍ୱାଲ ଟୁ ଥିଲା କେତେ ନା tan inverse y by x ଥିଲା। ଏଠି ଥିଲା pi minus tan inverse y by x। ଏଟା ବି ଆର୍ଗୁମେଣ୍ଟ ପାଇଁ ସେମ୍, ପ୍ରିନ୍ସିପାଲ ଆର୍ଗୁମେଣ୍ଟ ପାଇଁ ଦିଟା ଯାକ ସେମ୍ ରହିଲା। କେବଳ କୋଉଠି ଚେଞ୍ଜ ହଉଛି ରେ ନା ଥାର୍ଡ ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ଚେଞ୍ଜ ହଉଛି। ଥାର୍ଡ କ୍ୱାଡ୍ରାଣ୍ଟ ଏଠି କ'ଣ ହେଇଯାଉଛି ରେ ନା minus pi minus tan inverse y by x ହେଇଯାଉଛି। ଆଉ ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ ଆସିଲେ କ'ଣ ହେଇଯାଉଛି ରେ ନା minus tan inverse y by x ହେଇଯାଉଛି। ଏତିକି ଖାଲି ମନେ ରଖିବ। ଏଇଟାକୁ ଏଠି ଆସିଲେ ମାଇନସ୍ ହେଇଯାଉଛି, ହୋଲ୍ tan inverse ଟା ଫାର୍ଷ୍ଟ ଫୋର୍ଥ ଆସିଲେ ମାଇନସ୍ ହେଇଯାଉଛି। କେବଳ ସର୍ଟକଟ ମନେ ରଖିବା ପାଇଁ ହେଲା। ଯେତେବେଳେ ଏଇଟା ଆମେ ବାହାର କରିବା କ'ଣ ନା ପ୍ରିନ୍ସିପାଲ ଆର୍ଗୁମେଣ୍ଟ, ତମେ କ'ଣ କରିବ? ତମ ବହିର 1ରୁ, ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସ ର 1ରୁ ତମେ 12 ନମ୍ବର ଯାଏ କରିକି ଆଣିଥାଅ। କର, ନିଜେ କର। ମୁଁ କାଲି ଆଉ ଥରେ ଡିସ୍କସନ କରିବା। 1ରୁ 12 ଯାଏ ତମେ ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସରେ କରିପାରିବ। 12ରୁ 13 ଯାଏ ଦେଖ ହେଲା। କାଲି ମୁଁ 1 ନମ୍ବର ଠାରୁ ଆଉ ଡିସ୍କସନ କରିବି ଆଉ ଏଇଟା ପ୍ରିନ୍ସିପାଲ ଆର୍ଗୁମେଣ୍ଟ ଆଉ ଥରେ କହିଦେବି। ଏଇଟା ମନେ ରଖିଲ ଫର୍ମୁଲାଟା, ପ୍ରିନ୍ସିପାଲ ଆର୍ଗୁମେଣ୍ଟ ଯଦି ପଚାରିଥିବ। ଆଉ କାଲି ଆମେ ଗୋଟେ ପ୍ରିନ୍ସିପାଲ ଆର୍ଗୁମେଣ୍ଟ ବାହାର କରିବା, କେତେଟା ଏକ୍ଜାମ୍ପଲ କରିଦେବି ହେଲା। ଆଉ ବହିର କାଲି ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସରୁ କାଲି ଏକ୍ସରସାଇଜ ଡିସ୍କସନ କରିବା।
ସାର୍, ପେଜ ନମ୍ବର କେତେ ସାର୍ ବୁକ୍ ରେ?
ବୁକ୍ ର ପେଜ ନମ୍ବର ବୋଧେ ତମର ହଉଛି 147 ନା 48 ଦେଖିବ ଆଉ ହେଲା।
ହଁ sir, thank
Complex number first exercise ଟା ଦେଖିବ ଆଉ ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସ ର ହେଲା।
Okay sir.
ହଁ, ଠିକ ଅଛି, ଧନ୍ୟବାଦ।